ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି କ୍ରିସ୍ପି କ୍ରଞ୍ଚି କୁଡ଼ୁମୁଡ଼ିଆ ଚକୋଲେଟ୍ ବଲ୍ ରେସିପି। ଆକୁ ଆପଣମାନେ ଘରେ ଥିବା କିଛି ଜିନିଷରେ ସମସ୍ତେ ଅତି ସହଜରେ ବନେଇକି ଖାଇପାରିବେ। ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କ୍ରିସ୍ପି, କୁରକୁରା, crunchy, super tasty chocolate recipe. ଆକୁ ଆପଣମାନେ ଘରେ ଥିବା ଜିନିଷରେ କମ୍ ସମୟରେ ବନେଇକି ଖାଇପାରିବେ। ଏଇଟା ବନେଇକି ଖାଇଲା ପରେ ଏତେ ଟେଷ୍ଟ ଲାଗିବ, ଏତେ ଟେଷ୍ଟ ଲାଗିବ, ଆପଣ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ଚକୋଲେଟ୍ ବଲ୍ ତିଆରି କରିବା ପାଇଁ ଗୋଟେ ବାଉଲରେ 3 ଗିନା ମୁଢ଼ି ନେଉଛି। ଏଠି ମୁଁ ପାକେଟ ବାଲା ମୁଢ଼ି ନେଇଛି, ଗୋଡ଼ି ବାଲି କିଛି ନାହିଁ। ଆପଣ ଯଦି ଖୋଲା ବାଲା ନେବେ, ଗୋଡ଼ି ବାଲି କିଛି ଥିବ, ବାଛିକି ନେବେ। ଏଇଠି ମୁଁ ଗିନାରେ ମାପିକି 3 ଗିନା ମୁଢ଼ି ନେଉଛି। ଆପଣ ଏମିତି ମାପିକି ଗୋଟେ ଗିନା କିମ୍ବା କପ୍ କିମ୍ବା ଗ୍ଲାସରେ ମେଜରମେଣ୍ଟ ହିସାବରେ ନେବେ। ଯଦି ମେଜରମେଣ୍ଟ ହିସାବରେ ସବୁ ଜିନିଷକୁ ଆମେ ନେବା, ପାଗ ପରଫେକ୍ଟ ହେବ, ଚକୋଲେଟ୍ ଭଲ ଭାବରେ ବନେଇ ପାରିବା। ଆମେ ଯେଉଁ ଗିନାରେ ମାପିକି ମୁଢ଼ି ନେଇଥିଲେ, ସେଇ ଗିନାରେ ମାପିକି ଗୁଡ଼ ନେବା। ଆମେ 3 ଗିନା ମୁଢ଼ି ନେଇଥିଲେ, ସେଇ ହିସାବରେ ଗୋଟେ ଗିନା ଗୁଡ଼ ନେବା। ତାହେଲେ ପାଗ ପରଫେକ୍ଟ ହେବ, ଚକୋଲେଟ୍ ଭଲ ଭାବରେ ବନେଇ ପାରିବା। ମାର୍କେଟରେ ଦୁଇ ପ୍ରକାର ଗୁଡ଼ ମିଳିଥାଏ, ଗୋଟେ ଶୁଖିଲା ବାଲା, ଗୋଟେ ସଫ୍ଟ ବାଲା। ସଫ୍ଟ ମାନେ ଟିକେ ଓଦାଳିଆ ଟାଇପ୍ର। ଏଇଠି ମୁଁ ସଫ୍ଟ ବାଲା ଗୁଡ଼ ନେଇଛି। ସଫ୍ଟ ବାଲା ଗୁଡ଼ରେ ପାଗ ପରଫେକ୍ଟ ହୋଇଥାଏ ଆଉ ଭାଙ୍ଗିବନି। ତାକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ, ମୁଢ଼ି ଟିକେ ସଫ୍ଟ ଅଛି, କଡ଼େଇ ଗରମ କରିକି ଟିକେ ଭାଜି ନେବା। ମୁଢ଼ିକୁ ଭାଜିବା ପାଇଁ ଗ୍ୟାସକୁ ଅନ୍ କରିକି ଏଇଠି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଟିକେ ଗରମ ହୋଇଗଲାଣି। ମାପିକି ରଖିଥିବା ମୁଢ଼ିକୁ ଏଇଥିରେ ପକାଇ ନେଉଛି। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଟିକେ ଟାଇମ୍ ଦେଇକି 4-5 ମିନିଟ୍ କଣ୍ଟିନ୍ୟୁ ଚାରିପଟକୁ ଭଲ ଭାବରେ ଭାଜି ନେବା, ଯେମିତି କ୍ରିସ୍ପି କୁରକୁରା ହେଇଯିବ। ଚକୋଲେଟ୍ ବନେଇକି ଖାଇଲେ ବହୁତ ହି ଟେଷ୍ଟ ଲାଗିବ। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଟିକେ ଟାଇମ୍ ଦେଇକି ଆକୁ ଯଦି ଭାଜି ନେବା, ଭଲ ଭାବରେ କ୍ରିସ୍ପି କୁରକୁରା ହେବ, ଆର କଲର୍ ଚେଞ୍ଜ ହେବନି। ଦେଖନ୍ତୁ, କଣ୍ଟିନ୍ୟୁ ଏମିତି ଭାଜିବାର 4-5 ମିନିଟ୍ ଏବେ ହେଇଗଲାଣି। ଏଇଟା କୁରକୁରା କ୍ରିସ୍ପି ହେଇଗଲାଣି। ଆଉ ବେଶୀ ସମୟ ଆକୁ ଭାଜିବାନି। ଏବେ ଚାଲନ୍ତୁ, ମୁଢ଼ି ଭଲ ଭାବରେ ଭାଜି ହେଇଛି କି ନାହିଁ ଚେକ୍ କରିନେବା। ଦେଖନ୍ତୁ, ମୁଢ଼ି ଏବେ ଭଲ ଭାବରେ ଭାଜି ହେଇଗଲାଣି। ହାତରେ ଘଷିଲେ ଏଇଟା ସାଙ୍ଗେ ସାଙ୍ଗେ ଗୁଣ୍ଡ ହେଇଯାଉଛି, ତାମାନେ ମୁଢ଼ି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ, ଗ୍ୟାସକୁ ବନ୍ଦ କରିକି ବାଉଲକୁ ବାହାର କରିନେବା। ମୁଢ଼ି ଭାଜିଲା ପରେ ସାଙ୍ଗେ ସାଙ୍ଗେ ବାହାର କରିକି ବାଉଲରେ କିମ୍ବା କୌଣସି ଜାଗାରେ ରଖିନେବେ, କାହିଁକିନା କଡ଼େଇ ଗରମ ଅଛି, ପୋଡ଼ିଯିବ। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଚକୋଲେଟ୍ ବନେଇଲା ପରେ ଆମେ ଥାଳିରେ ରଖିନେବା। ଯଦି ଡାଇରେକ୍ଟ ଏମିତି ଥାଳିରେ ରଖିନେବା, ତଳେ ଚିପକିକି ଲାଗିଯିବ। ସେଥିପାଇଁ ଏଥିରେ କିଛି ବଟର୍ ପେପର୍ ଲଗେଇକି ରେଡ଼ି କରିକି ରଖିଦେବା। ଥାଳିରେ ଯେତିକି ବଟର୍ ପେପର୍ ଲାଗିବ, ସେଇ ଅନୁସାରେ କାଟିକି ବାହାର କରିନେବା। ତାପରେ ଆକୁ ଥାଳିରେ ରଖିକି ଟିକେ ଦବେଇ ଦେବା। ଆଉ ଯେତିକି ବଳିକି ରହିବ, ଆକୁ ସମାନ ଭାବରେ କାଟି ନେବା। ଦେଖନ୍ତୁ, ସମାନ ଭାବରେ କାଟି ନେଇଛି। ତାପରେ ଥାଳି ଭିତରେ ଆକୁ ରଖି ନେଉଛି। ସେଥିରେ ଘିଅ କିମ୍ବା ତେଲ ଟିକେ ଲଗେଇଦେବା, ଯେମିତି ଚକୋଲେଟ୍ ରଖିଲେ ବଟର୍ ପେପରରେ ଲାଗିବନି, ଜଲ୍ଦି ବାହାରି ପଡ଼ିବ। ଦେଖନ୍ତୁ, ଚାରିପଟକୁ ଘିଅ ଭଲ ଭାବରେ ଲଗେଇ ଦେଇଛି। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ତାପରେ ଏଇଠି ଦେଖନ୍ତୁ, ଗ୍ୟାସକୁ ଅନ୍ କରିକି ପୁଣି ଥରେ କଡ଼େଇକୁ ଟିକେ ସଫା କରିକି ବସେଇ ନେଇଛି। କଡ଼େଇ ଏବେ ଟିକେ ଗରମ ହେଇଗଲାଣି। ସେଥିରେ ଟିକେ ଘିଅ ପକାଇ ନେଉଛି। ତାପରେ କାଜୁ ଆଲମଣ୍ଡକୁ କାଟିକି ରଖିଥିବା ଏକଦମ ଚୁନା ଚୁନା କରିକି ଏଇଥିରେ ପକାଇ ନେଉଛି। ତାପରେ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଟିକେ ଟାଇମ୍ ଦେଇକି ଆକୁ ଭଲ ଭାବରେ ଭାଜି ନେବା, ଯେମିତି କ୍ରଞ୍ଚି କ୍ରଞ୍ଚି ହେଇଯିବ। ଚକୋଲେଟ୍ ଭିତରେ ଖରାପ ହେବନି, ବେଶୀ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଆକୁ ଟିକେ ଟାଇମ୍ ଦେଇକି ଭଲ ଭାବରେ ଯଦି ଭାଜି ନେବା, ଚକୋଲେଟ୍ ଖାଇଲା ବେଳେ ସବୁ ବାଇଟ୍ରେ କ୍ରଞ୍ଚି କ୍ରଞ୍ଚି ଟେଷ୍ଟ ଆସିବ। ଦେଖନ୍ତୁ, ଗୋଟେ ମିନିଟ୍ ଏବେ ହେଇଗଲାଣି। ଏଇଟା ଭଲ ଭାବରେ ଭାଜି ହେଇଗଲାଣି। ଗ୍ୟାସକୁ ବନ୍ଦ କରିକି ଏବେ ଚାଲନ୍ତୁ ଗୋଟେ ଗିନାକୁ ବାହାର କରିନେବା। ଦେଖନ୍ତୁ, ଗିନାକୁ ବାହାର କରିକି ରଖିଦେଇଛି। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଯେଉଁ କଡ଼େଇରେ ଆଲମଣ୍ଡ କାଜୁକୁ ଭାଜିଥିଲେ, ସେଇ କଡ଼େଇରେ ପୁଣି ଥରେ ଘିଅ ଗୋଟେ ଚାମଚ ପକାଇ ନେଉଛି।
ତାପରେ ମାପିକି ରଖିଥିବା ଗୋଟେ ଗିନା ଗୁଡ଼ ଏଇଥିରେ ପକାଇ ନେଉଛି। ତାପରେ ଏଇଥିରେ ଟିକେ ପାଣି ପକାଇ ନେଉଛି। ଆମେ 3 କପ୍ ମୁଢ଼ି ପକାଇଥିଲେ, ସେଇ ହିସାବରେ 1 କପ୍ ଗୁଡ଼ ପକାଇ ନେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଣ୍ଟିନ୍ୟୁ ଏମିତି ଚଲାଉଥିବେ, ଯେମିତି ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯିବ, ଏଇଟା ଟିକେ ବହଳିଆ ହେଇଯିବ। ଦେଖନ୍ତୁ, ଗୁଡ଼ ଏବେ ଭଲ ଭାବରେ ମେଲ୍ଟ ହେଇଗଲାଣି, ଏଇଟା ଟିକେ ବହଳିଆ ହେଇଗଲାଣି। ଏବେ ଚାଲନ୍ତୁ ଚେକ୍ କରିନେବା ଭଲ ଭାବରେ ପାଗ ହେଇଛି କି ନାହିଁ। ଦେଖନ୍ତୁ, ଏଇଟା ଏବେ ପରଫେକ୍ଟ ହେଇନି, ଏଇଟା ବେଶୀ ଟିକେ ପାଣିଚିଆ ହେଇଛି, ହାତରେ ଚିପକିକି ଲାଗିଯାଉଛି। ପୁଣି ଥରେ ଗୋଟେ 2 ମିନିଟ୍ ଚଲେଇ ନେବା, ଯେମିତି ଆଉ ଟିକେ ବହଳିଆ ହେଇଯିବ। ଦେଖନ୍ତୁ, ଗୋଟେ 2 ମିନିଟ୍ ଏବେ ହେଇଗଲାଣି, ଆଉ ଟିକେ ବହଳିଆ ହେଇଗଲାଣି। ପୁଣି ଥରେ ଚାଲନ୍ତୁ ଚେକ୍ କରିନେବା। ଆକୁ ପାଣିରେ ପକାଇଲା ପରେ ସାଙ୍ଗେ ସାଙ୍ଗେ ହାତରେ ଧରିବନି, ଏଇଟା ଗରମ ଥାଏ, ହାତରେ ଲାଗିଯିବ। ଦେଖନ୍ତୁ, ଏଇଟା ଏବେ ପରଫେକ୍ଟ ହେଇଗଲାଣି, ବେଶୀ ହାର୍ଡ଼ ହେଇନି କି ବେଶୀ ସଫ୍ଟ ହେଇନି। ତାପରେ ଗ୍ୟାସ୍କୁ ବନ୍ଦ କରିକି ଭାଜିକି ରଖିଥିବା ମୁଢ଼ିକୁ ଏଇଥିରେ ପକାଇ ନେଉଛି। ତାପରେ ଭାଜିକି ରଖିଥିବା ଆଲମଣ୍ଡ କାଜୁକୁ ଏଇଥିରେ ପକାଇ ନେବା। ତାପରେ ଗୁଡ଼ ପାଗ ସହିତ ଏସବୁକୁ ଭଲ ଭାବରେ ମିଶାଇ ନେବା। ଜଲ୍ଦି ଜଲ୍ଦି ଆକୁ ମିଶାଇ ଦେବାର ଅଛି, ନହେଲେ ପାଗ ଶୁଖିଯିବ। ଦେଖନ୍ତୁ, ଗୁଡ଼ ପାଗ ସହିତ ଏଇଟା ଭଲ ଭାବରେ ମିଶିଗଲାଣି। ଆକୁ ବାହାର କରିକି ଏବେ ଚାଲନ୍ତୁ ଚକୋଲେଟ୍ ବନେଇ ନେବା। ଆକୁ ବନେଇଲା ସମୟରେ ପାଖରେ ଟିକେ ପାଣି ରଖିଥିବେ, ପାଣି ହାତ କରିକି ଛୋଟ ଛୋଟ ସେପ୍ କରିକି ଲଡ଼ୁ ଟାଇପ୍ର ବନେଇ ନେବେ। ଆକୁ ଜଲ୍ଦି ଜଲ୍ଦି ବନେଇ ଦେବାର ଅଛି, ନହେଲେ ଏଇଟା ଶୁଖିଯିବ। ଦେଖନ୍ତୁ, ଛୋଟ ଛୋଟ ଲଡ଼ୁ ଟାଇପ୍ର ବନେଇ ନେବେ। ଏବେ ଚାଲନ୍ତୁ ଆକୁ ପ୍ଲେଟ୍କୁ ରଖିନେବା। ଘରେ ଯଦି କିଏ ସଦସ୍ୟ ଥିବେ, କାହାକୁ ଡାକିଦେଲେ ମିଶିକି ବନେଇଦେବେ, ନହେଲେ ଏଇଟା ଜଲ୍ଦି ଶୁଖିଯିବ। ଦେଖନ୍ତୁ, ପୁଣି ଥରେ ସେଇ ପ୍ରୋସେସରେ ଆଉ ଗୋଟେ ବନେଇ ଦେଇଛି, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ଲଡ଼ୁ ଟାଇପ୍ର। ଏବେ ଚାଲନ୍ତୁ ଆକୁ ପ୍ଲେଟ୍କୁ ରଖିନେବା। ଆକୁ ବନେଇଲା ସମୟରେ ପାଖରେ ଟିକେ ପାଣି ରଖିଥିବେ, ପାଣି ହାତ କରିକି ଆକୁ ବନେଇ ନେବେ, ନହେଲେ ହାତରେ ଚିପକିକି ଲାଗିଯିବ। ତାପରେ ଦୁଇ ହାତରେ ଏମିତି ଧରିକି ଆକୁ ଟିକେ ଟାଇଟ୍ ଟାଇଟ୍ କରିଦେବେ, ଯେମିତି ଏଇଟା ଖୋଲିବନି। ଦେଖନ୍ତୁ, ଆକୁ ବି ବନେଇ ଦେଇଛି ଲଡ଼ୁ ଟାଇପ୍ର। ଦେଖନ୍ତୁ, ସବୁଗୁଡ଼ିକ ବନେଇ ଦେଇଛି, ବିଲକୁଲ ନାହିଁ, ପାଗ ପରଫେକ୍ଟ ଥିଲା, ସେଥିପାଇଁ କିଛି ବି ଶୁଖିନି। ପୁଣି ଥରେ ଏବେ ଚାଲନ୍ତୁ ପ୍ଲେଟ୍କୁ ସଜେଇକି ରଖିନେବା। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ହେଇଛି, ସବୁ ଗୁଡ଼ିକ ସମାନ ଭାବରେ ହେଇଛି, ଛୋଟ ଛୋଟ ଲଡ଼ୁ ଟାଇପ୍ର ହେଇଛି, କେତେ ବଢ଼ିଆ ହେଇଛି, ତାର ସାଇଜ ସେପ୍ ସମାନ ହେଇଛି। ଦେଖନ୍ତୁ, ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ତାପରେ ଏଇଠି ଦେଖନ୍ତୁ, ଅମୁଲର ମିଲ୍କି ଚକୋଲେଟ୍ ଆଣିଛି। ଆପଣଙ୍କୁ ମାର୍କେଟ କିମ୍ବା ସୁପର ମାର୍କେଟରେ ଇଜିଲି ମିଳିଯିବ। ଅମୁଲର ମିଲ୍କି ଚକୋଲେଟ୍ ଆମେ ଯେଉଁ ଛୋଟ ଛୋଟ ଲଡ଼ୁ ବନେଇକି ରଖିଛେ, ସେଥିରେ ପୁଟିଂ ଦେଲେ ସୁନ୍ଦର ଦେଖାଯିବ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଏଇ ଚକୋଲେଟ୍ ଟିକେ ଟାଣ ଥାଏ, ୟୁଜ୍ କରିବା ଘଣ୍ଟେ ପୂର୍ବରୁ ଆକୁ ଫ୍ରିଜରୁ ବାହାର କରିକି ରଖିଦେଇଥିବା, ତାହେଲେ ଏଇଟା ଟିକେ ସଫ୍ଟ ହେବ ଆଉ କାଟିଲା ସମୟରେ ଜଲ୍ଦି ଏଇଟା ଟିକେ କାଟି ହେଇଯିବ। ଆକୁ ଛୋଟ ଛୋଟ ପିସେସ୍ କରିକି କାଟିକି ଯଦି ଆମେ ମେଲ୍ଟ କରିବା, ଜଲ୍ଦି ମେଲ୍ଟ ହେଇଯିବ। ସେଥିପାଇଁ ଆକୁ ମୁଁ କାଟି ନେଉଛି। ଦେଖନ୍ତୁ, ଏସବୁକୁ ଛୋଟ ଛୋଟ ପିସେସ୍ କରିକି କାଟି ନେଇଛି। ଆକୁ ମେଲ୍ଟ କରିବାକୁ ଏଇଠି ମୁଁ ଷ୍ଟିଲ୍ର ଗୋଟେ ବାଉଲ ନେଇଛି। ଆପଣ ଏମିତି ଷ୍ଟିଲ୍ ବାଉଲ କିମ୍ବା କାଚ ବାଉଲରେ ପକାଇକି ମେଲ୍ଟ କରିପାରିବେ। ଦେଖନ୍ତୁ, ଏସବୁକୁ ବାଉଲକୁ ରଖିନେଇଛି। ଏବେ ଚାଲନ୍ତୁ ଆକୁ ମେଲ୍ଟ କରିନେବା। ଆକୁ ମେଲ୍ଟ କରିବା ପାଇଁ ଏଇଠି ମୁଁ ଗୋଟେ ବଡ଼ ବାଉଲରେ ପାଣିକୁ ଫୁଟେଇକି ରଖିଛି। ତାପରେ ଏଇ ବାଉଲଟିକୁ ରଖିନେଉଛି। ଆପଣ ଏମିତି ବାଉଲ କିମ୍ବା କଡ଼େଇରେ ତାପରେ ଯେମିତି ବାଉଲ ସେପ୍ ହୋଇକି ରହିବ, ଭଲ ଭାବରେ ମେଲ୍ଟ ହେଇଯିବ। ତାପରେ ବାଉଲକୁ ଗୋଟେ କପଡ଼ାରେ ସାଇଡ଼ରୁ ଧରିକି ଗୋଟେ ସ୍ପେଚୁଲାରେ ଆକୁ ଭଲ ଭାବରେ ମେଲ୍ଟ କରିନେବା, ଯେମିତି କିଛି ଲମ୍ସ ରହିବନି। ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ମେଲ୍ଟ ହେଇଗଲାଣି। ଗ୍ୟାସ୍କୁ ବନ୍ଦ କରିକି ଏବେ ଚାଲନ୍ତୁ ଏଥିରେ ସବୁ ମୁଆଁ ଲଡ଼ୁକୁ ଏଇଥିରେ ପୁଟିଂ ଦେଇଦେବା। ତାପରେ ବନେଇକି ରଖିଥିବା ଛୋଟ ଛୋଟ ମୁଆଁ ଲଡ଼ୁକୁ ଆଣିକି ମେଲ୍ଟ କରିକି ରଖିଥିବା ଚକୋଲେଟରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଚକୋଲେଟରେ ଭଲ ଭାବରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଆକୁ ଗୋଟେ ଚିମଟାରେ ଧରିକି ପ୍ଲେଟକୁ ରଖିନେବା। ଗୋଟି ଗୋଟିକି ମୁଆଁ ଲଡ଼ୁ ଆଣିକି ମେଲ୍ଟ କରିକି ରଖିଥିବା ଚକୋଲେଟରେ ଭଲ ଭାବରେ ଗୋଳେଇକି ରଖିନେବା।
ଆପଣ ଏମିତି ଗୋଟି ଗୋଟିକି ମୁଆଁ ଲଡ଼ୁ ଆଣିକି ମେଲ୍ଟ କରିକି ରଖିଥିବା ଚକୋଲେଟ୍ରେ ଭଲ ଭାବରେ ଗୋଳେଇ ନେବା। ଏକାଥରକେ ଗୋଳେଇବାନି, ଏକାଥରେ ପକେଇକି ଗୋଳେଇଲେ ଭଲ ଭାବରେ ଲାଗିବନି। ଏମିତି ଗୋଟି ଗୋଟିକି ପକେଇକି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଆକୁ ଚିମଟାରେ ବାହାର କରିକି ପ୍ଲେଟ୍କୁ ରଖିନେବା। ଆଉ ଯେତିକି ମୁଆଁ ଲଡ଼ୁ ଅଛି, ଗୋଟି ଗୋଟିକି ଚକୋଲେଟ୍ରେ ଗୋଳେଇକି ରଖିନେବା। ଦେଖନ୍ତୁ, ସବୁ ମୁଆଁ ଲଡ଼ୁ ଗୁଡ଼ିକ ଚକୋଲେଟ୍ରେ ଗୋଳେଇକି ଭଲ ଭାବରେ ରଖିଛି। କିଛି ବି ଗ୍ୟାପ୍ ନାହିଁ, ପୁରା ଭଲ ଭାବରେ ପୁଟିଂ ହେଇକି ରହିଛି ଚାରିପଟକୁ। ଦେଖନ୍ତୁ, ଏବେ ଚାଲନ୍ତୁ ଚକୋଲେଟ୍ ଗୁଡ଼ିକ ଭଲ ଭାବରେ ସେଟ୍ ହେବା ପାଇଁ ଫ୍ରିଜରେ ଗୋଟେ ଘଣ୍ଟା ରଖିନେବା। ଦେଖନ୍ତୁ, ଗୋଟେ ଘଣ୍ଟା ଏବେ ହେଇଗଲାଣି। ଫ୍ରିଜରୁ ଚକୋଲେଟ୍ ଗୁଡ଼ିକ ବାହାର କରିନେଇଛି। ଦେଖନ୍ତୁ, ସୁପର ଟେଷ୍ଟି ଚକୋଲେଟ୍ ବଲ୍ ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି, କେତେ ଭଲ ଭାବରେ ସେଟ୍ ହେଇଛି। ଗୋଟି ଗୋଟିକି ବାହାର କରିକି ଦେଖୁଛି। ଦେଖନ୍ତୁ, କେତେ ଭଲ ଭାବରେ ସେଟ୍ ହେଇଛି। ଏଥିରୁ ଗୋଟେ କାଟିକି ଦେଖୁଛି। ଦେଖନ୍ତୁ, ଉପରେ ଚକୋଲେଟ୍ ଫ୍ଲେଭର, ଭିତରେ କ୍ରିସ୍ପି କୁରକୁରା, ତା ସାଙ୍ଗକୁ ଡ୍ରାଏ ଫ୍ରୁଟ୍ସ ପଡ଼ିଛି। ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ତାପରେ ଏଇଠି ଦେଖନ୍ତୁ, ଚକୋଲେଟ୍ ରାପର ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଆପଣ ଆମାଜନ କିମ୍ବା ମେସୋ କିମ୍ବା ସୁପର ମାର୍କେଟରେ ଇଜିଲି ମିଳିଯିବ। ତାପରେ ଏଇଠି ଦେଖନ୍ତୁ, ଅଲଗା ଅଲଗା କଲର୍ ବି ଆସିଥାଏ, ତା ସହିତ ବଟର ପେପର ବି ଆସିଥାଏ। ଏବେ ଚାଲନ୍ତୁ, ଚକୋଲେଟ୍ ସୁନ୍ଦର ଦେଖାଯିବ, ଆହୁରି ବଢ଼ିଆ ଆଟ୍ରାକ୍ଟିଭ ବି ଦେଖାଯିବା ପାଇଁ ଚକୋଲେଟ୍ ରାପର ଗୁଡ଼େଇ ନେବା। ପ୍ରଥମେ ବଟର ପେପରକୁ ଗୁଡ଼େଇ ନେବା, ତାପରେ ଜରିକୁ ଏଇଥିରେ ଗୁଡ଼େଇ ନେବା। ଦେଖନ୍ତୁ, ବଟର ପେପରକୁ ପ୍ରଥମେ ଗୁଡ଼େଇ ନେଇଛି। ତାପରେ ଗୋଟେ ଜରି ଆଣିକି ତାକୁ ଓଲଟେଇକି ଧରିନେବେ। ଜରିର ମଝିରେ ଆକୁ ଓଲଟେଇକି ରଖିଦେବେ। ଚାରିପଟକୁ ଭଲ ଭାବରେ ଆକୁ ବନ୍ଦ କରିଦେବେ। ତାପରେ ଚାରିପଟକୁ ଏମିତି ଜାବୁଡ଼ି ଜାବୁଡ଼ି ଧରିଦେବେ। ଏଇଟା ଚିପକିକି ଲାଗିବ, ବାହାରିବନି। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ସେଟ୍ ହୋଇଗଲା, କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ଆକୁ ପ୍ଲେଟ୍ରେ ରଖିନେବା। ପୁଣି ସେଇ ପ୍ରୋସେସରେ ଆଉ ଗୋଟେ ଚକୋଲେଟ୍ ବଲ୍କୁ ବଟର ପେପର ମଝିରେ ରଖି ନେଉଛି। ବଟର ପେପର ମଝିରେ ରଖିକି ଚାରିପଟକୁ ଫୋଲ୍ଡ କରିକି ଆକୁ କଭର କରିଦେବା। ତାପରେ ଆଉ ଗୋଟେ ଜରିଟା ଆଣିକି ଆକୁ ଓଲଟେଇକି ତାର ମଝିରେ ରଖିନେବା। ତାପରେ ଚାରିପଟକୁ ଫୋଲ୍ଡ କରି କରି କଭର କରିଦେବା। ଜାବୁଡ଼ି ଜାବୁଡ଼ି ଏମିତି ଧରିଦେବା, ଏଇଟା ଚିପକିକି ଲାଗିଯିବ। ଦେଖନ୍ତୁ, ଏଇଟା ବି କେତେ ଭଲ ଭାବରେ ସେଟ୍ ହୋଇଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ଆକୁ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ସବୁ ଚକୋଲେଟ୍ ଗୁଡ଼ିକ ବନେଇ ଦେଇଛି। କେତେ ବଢ଼ିଆ ଦେଖାଯାଉଛି, କେତେ କଲରଫୁଲ୍ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଆପଣ ମାର୍କେଟକୁ ବିଲକୁଲ ଯିବାକୁ ପଡ଼ିବନି। ଘରେ ଏମିତି ସୁପର ଟେଷ୍ଟି କ୍ରିସ୍ପି କୁରକୁରା ଚକୋଲେଟ୍ ବଲ୍ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଏଥିରୁ ଗୋଟେ ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଉପରେ ଚକୋଲେଟ୍ ଫ୍ଲେଭର, ଭିତରେ କ୍ରିସ୍ପି କ୍ରିସ୍ପି, ତା ସାଙ୍ଗକୁ ଡ୍ରାଏ ଫ୍ରୁଟ୍ସ ପଡ଼ିଛି। ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଚକୋଲେଟ୍ ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଇଥିରେ ମୁଁ ପାକେଟି ବାଲା ମୁଢ଼ି 3 ଗିନା ମାପିକି ନେଇଛି। ଯେଉଁ ଗିନାରେ ମାପିକି 3 ଗିନା ମୁଢ଼ି ନେଇଛି, ସେଇ ଗିନାରେ ମାପିକି ଗୋଟେ ଗିନା ଗୁଡ଼ ନେଇଛି। ଏଇଥିରେ ଆଲମଣ୍ଡ କାଜୁକୁ ଏକଦମ ଚୁନା ଚୁନା କରିକି କାଟିକି ରଖିଛି। ଏଇଥିରେ କିଛି ଘିଅ ରଖିଛି। ଏଇଥିରେ କିଛି ଚକୋଲେଟ୍ ରାପର ରଖିଛି। ଏଇଥିରେ ମିଲ୍କି ଚକୋଲେଟ୍ ରଖିଛି।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।